ଠୁ ଆଜି ଭିତରେ 5 ଦିନରୁ ଅଧିକ ସମୟ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଚାଷ ଜମିରେ ପହଞ୍ଚିଲେନି, ଚାଷୀଙ୍କ ପାଖରେ ପହଞ୍ଚିଲେନି। ଏସବୁ କଥାକୁ ପ୍ରତିବାଦ କରି ଆମେ ଆସନ୍ତାକାଲି ବିଜୁ ଜନତା ଦଳ ପକ୍ଷରୁ କଟକ ଜିଲ୍ଲାପାଳଙ୍କୁ ଭେଟିକି ଆଲୋଚନା କରିବୁ, ଆମ ଦାବି ରଖିବୁ। ଯଦି କଟକ ଜିଲ୍ଲା ଏବଂ ଓଡ଼ିଶାର ଚାଷୀ ଭାଇମାନଙ୍କୁ କ୍ଷୟକ୍ଷତି ଠିକ୍ ଭାବରେ ଆକଳନ କରିକି ଭରଣା ନ କରାଯିବ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ। ଦେଖନ୍ତୁ ଆଜ୍ଞା, ଅଦିନିଆ ବର୍ଷା ପାଇଁ କଟକ ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ମଧ୍ୟ ଅନେକ କ୍ଷୟକ୍ଷତି ହେଇଛି। ଅମଳ ସମୟରେ ଯେତେବେଳେ ଧାନ କଟା ହେଇକି ବିଲରେ ପଡ଼ିଛି, ସେତେବେଳେ ବର୍ଷା ପାଇଁ ଧାନ ଓଦା ହେଇକି ବର୍ତ୍ତମାନ ଗଜା ବାହାରିଲାଣି, ସମ୍ପୂର୍ଣ୍ଣ ଭାବରେ ଧାନ ନଷ୍ଟ। କିନ୍ତୁ ଏପର୍ଯ୍ୟନ୍ତ ଗତକାଲି ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ନା ଚାଷୀଙ୍କ ପାଖରେ ପହଞ୍ଚିଥିଲେ ନା ବିଲରେ ପହଞ୍ଚିଥିଲେ ଏ କ୍ଷୟକ୍ଷତି ଦେଖିବା ପାଇଁ ଏବଂ କ୍ଷୟକ୍ଷତି ଆକଳନ କରିବା ପାଇଁ। ଆଜି ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବଂ ଜଣେ ଚାଷୀ ମଧ୍ୟ ଆତ୍ମହତ୍ୟା କରିସାରିଲେଣି। ଏପରି ସମୟରେ ଆମେ ବିଜୁ ଜନତା ଦଳ ଦାବି କରିବ କି ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତିକୁ ଭରଣା କରାଯାଉ, ତୁରନ୍ତ ଭରଣା କରାଯାଉ ଏବଂ ଯେତେ ଶୀଘ୍ର ଭରଣା କରାଯାଇପାରିବ ତାକୁ ଆକଳନ କରିକି ବହୁତ କ୍ଷୟକ୍ଷତି ହେଇଛି, ତାକୁ ଭରଣା କରାଯାଉ। ଏବଂ ମୁଁ ରାଜସ୍ୱ ମନ୍ତ୍ରୀଙ୍କର ଗୋଟେ ବିବରଣୀ ଦେଖୁଥିଲି, 5 ଦିନ ଭିତରେ ଆମେ କ୍ଷୟକ୍ଷତି ଭରଣା କରିବୁ। କିନ୍ତୁ ଆଜିକୁ ଗତ ବର୍ଷରୁ ବର୍ଷାଠୁ ଆଜି ଭିତରେ 5 ଦିନରୁ ଅଧିକ ସମୟ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଚାଷ ଜମିରେ ପହଞ୍ଚିଲେନି, ଚାଷୀଙ୍କ ପାଖରେ ପହଞ୍ଚିଲେନି। ଏସବୁ କଥାକୁ ପ୍ରତିବାଦ କରି ଆମେ ଆସନ୍ତାକାଲି ବିଜୁ ଜନତା ଦଳ ପକ୍ଷରୁ କଟକ ଜିଲ୍ଲାପାଳଙ୍କୁ ଭେଟିକି ଆଲୋଚନା କରିବୁ, ଆମ ଦାବି ରଖିବୁ। ଯଦି କଟକ ଜିଲ୍ଲା ଏବଂ ଓଡ଼ିଶାର ଚାଷୀ ଭାଇମାନଙ୍କୁ କ୍ଷୟକ୍ଷତି ଠିକ୍ ଭାବରେ ଆକଳନ କରିକି ଭରଣା ନ କରାଯିବ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।